ଆପଣ ଯେଉଁ ଛିଡ଼ା ହେଇଛନ୍ତି ଭୁବନେଶ୍ଵର୍ ଲୋକସଭା ପ୍ରାର୍ଥୀ ହିସାବରେ ଜାତୀୟ କଂଗ୍ରେସ ଦଳରୁ, ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ନିଶ୍ଚିତ ଯେଉଁ ଲୋକ, ସାଧାରଣ ଲୋକମାନଙ୍କ ଯେଉଁ ସମସ୍ୟା ଅଛି ଏବଂ ଯେଉଁ ନିର୍ବାଚନ ଜିତି ଲଢ଼ିବା ପୂର୍ବରୁ ଯେଉଁ ମିଛ ପ୍ରତିଶ୍ରୁତି ନିର୍ବାଚନ ଜିତୁଛନ୍ତି, ତାପରେ ସେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ପ୍ରଥମ ମୋର ଲକ୍ଷ୍ୟ ରହିବ ଯୁବକମାନଙ୍କୁ କେମିତି ନିଯୁକ୍ତି ପାଇପାରିବେ, ସ୍ଥାନୀୟ ଯୁବକମାନେ କେମିତି ଶିକ୍ଷାର ବ୍ୟବସ୍ଥା ଆମେ ସୁଦୃଢ଼ କରିପାରିବା, ଯେଉଁ ମୌଳିକ ସମସ୍ୟା ଏଠି ବସ୍ତି ବାସିନ୍ଦାଙ୍କର ତାଙ୍କ ସମସ୍ୟା ଦୂର କରାଯାଇପାରିବ। ଏଠି ସମସ୍ୟା ସବୁ ଯାକ କ'ଣ, ଭୁବନେଶ୍ଵର ଆଖାପାଖି ଯେଉଁମାନେ ଗ୍ରାମ ଅଛି, ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଭୁବନେଶ୍ଵର ସିଟି ବଢ଼ୁଛି କିନ୍ତୁ ସେମାନଙ୍କର ଗମନାଗମନ ସୁବିଧା ହେଇପାରୁନି। ଗୋଟେ ରିଙ୍ଗ ରୋଡ଼ କରାଯିବ, ଗୋଟେ କେବୁଲ୍ ଟ୍ରେନ୍ କରାଯିବ, ବ୍ୟବସ୍ଥା କରିବା ଦରକାର। ଏମାନେ 25 ଦେଉଛନ୍ତି, ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। କେବୁଲ୍ ଟ୍ରେନ୍ ମାଧ୍ୟମରେ ରିଙ୍ଗ ରୋଡ଼ କରାଯାଇପାରିବ ଏମିତି 25 କିଲୋମିଟର ପାଖାପାଖି ଭୁବନେଶ୍ୱର, ଯେମିତି ବହୁତ କମ୍, ଖୁବ୍ କମ୍ ସମୟ ମଧ୍ୟରେ ଆସିକି ପହଞ୍ଚି ପାରିବେ ଲୋକମାନଙ୍କ। ଭୁବନେଶ୍ୱରରେ ଯାହା ସୁବିଧା ପାଇବା କଥା ପାଇବା ବ୍ୟବସ୍ଥା ଆମେ ଏଠି କରିବାକୁ ଚାହୁଁଛୁ। ଏଠି ଯେଉଁଭଳିଆ ପାଣି ସମସ୍ୟା ଅଛି, ଯେଉଁଭଳିଆ ଏଠି BDA ହେଉ କି BMC ହେଉ, ଯେଉଁ ସଂସ୍ଥା ଗୁଡ଼ାକ ସରକାରଙ୍କ ଦ୍ୱାରା ଏମାନେ କ'ଣ କରିଛନ୍ତି, ନିଜର କିଛି ସ୍ୱାର୍ଥ ପାଇଁ ଏମାନେ ବିଲ୍ଡର ମାନେ ହେଉ କିଛି ଶିଳ୍ପ ସଂସ୍ଥାମାନଙ୍କୁ ଏମାନଙ୍କ ସ୍ୱାର୍ଥ ପାଇଁ ଯାଇକି ରାସ୍ତା କରିକି ଡ୍ରେନେଜ୍ ସମସ୍ୟାକୁ ପୁରା ବର୍ବାଦ କରିଦେଇଛନ୍ତି। ସାମାନ୍ୟ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି। ସେ ବ୍ୟବସ୍ଥା କଥା ଆମେ କରିବୁ। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳିଆ ବିପର୍ଯ୍ୟସ୍ତ ହେଇଛି, ସେ ଶୃଙ୍ଖଳା କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଆମ କଣ୍ଟ୍ରୋଲ ଆସିପାରିବ, ନିୟନ୍ତ୍ରିତ ଆସିବ, ତାପରେ ବ୍ୟବସ୍ଥା କରିବୁ। ଏବଂ ଯଦି କଂଗ୍ରେସ ସରକାର ଆସିଲା, ଯେଉଁ ଗ୍ୟାରେଣ୍ଟି ସବୁ ଦେଇଛି ତାପରେ ଆମେ ଗୁରୁତ୍ୱ ଦେବୁ। ଆଉ ପ୍ରଥମ ଗ୍ୟାରେଣ୍ଟି ଆପଣ ଦେଖିବେ 200 ୟୁନିଟ୍ ବିଜୁଳି, ଏଇଟା କେଉଁ ସରକାର ଆଜି ପର୍ଯ୍ୟନ୍ତ ଦେଇକି କରିପାରୁନାହାନ୍ତି।
ଆପଣଙ୍କର ଯେଉଁ କଂଗ୍ରେସ ଯେଉଁ 5 ଗ୍ୟାରେଣ୍ଟି ସହିତ 25 ଇଏ ଗ୍ୟାରେଣ୍ଟି ଦେଇଛି, ଆପଣ ସେ ଗ୍ୟାରେଣ୍ଟି ଲୋକଙ୍କ ପାଖରେ କେତେ ଦୂର ପହଞ୍ଚେଇଲେଣି?
ମୁଁ ପ୍ରଥମ ଦିନରୁ ହିଁ ପ୍ରଥମ ମୋର ମୂଳ ଲକ୍ଷ୍ୟ ଥିଲା ଏଇ ଯେଉଁ ଗ୍ୟାରେଣ୍ଟି କଂଗ୍ରେସ ଦେଇଛି, ଏଭଳିଆ ଗ୍ୟାରେଣ୍ଟି କୌଣସି ଦଳ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତାକୁ ପ୍ରତ୍ୟେକ ଲୋକଙ୍କ ପାଖକୁ ନେଇକି ଯିବୁ, ପ୍ରତ୍ୟେକ ଘରକୁ ନେଇଯିବୁ ଏବଂ ଲୋକଙ୍କ ଆସ୍ଥା ଭାଜନ ହେବୁ। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆପଣ କୁହନ୍ତୁ, 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଏଇଟା କେଉଁ ସରକାର ଆଜି ପର୍ଯ୍ୟନ୍ତ ଦେଇନି, କିନ୍ତୁ କଂଗ୍ରେସ ସରକାର ଆସିଲା ପରେ ଦେଇଛି। 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା, କୃଷକମାନଙ୍କ ପାଇଁ କୁଇଣ୍ଟାଲ ପିଛା 3000 ଟଙ୍କା ତା'ର ମୂଲ୍ୟ, କୃଷି ଋଣ ଛାଡ଼, ଚିଟଫଣ୍ଡ କ୍ଷତିଗ୍ରସ୍ତ ପାଇଁ କ୍ଷତିଗ୍ରସ୍ତମାନଙ୍କୁ ସରକାର ପଇସା ଫେରସ୍ତ କରିବା ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଏଠି ଆପଣ ଦେଖିବେ, ମାନେ ଯେଉଁ କଥା କହି ସରକାରକୁ ଆସିଥିଲେ, ଆଚ୍ଛେ ଦିନର କଥା କହିଥିଲେ, ବେରୋଜଗାର କଥା କହିଥିଲେ, ଆଜି ଆଚ୍ଛେ ଦିନ ଆସିନାହିଁ। ଆଜି ଦରଦାମ ଆକାଶ ଛୁଆଁ ହେଇପଡ଼ିଛି। ଆପଣ ଦେଖନ୍ତୁ, ପେଟ୍ରୋଲ ହେଉ, ଡିଜେଲ ହେଉ, ଗ୍ୟାସ୍ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହେଇପଡ଼ିଛି। ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ, ରୋଜଗାର ନାହିଁ। ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ରାଜ ଚାଲିଛି। ଏଠି ଅଣ ଓଡ଼ିଆ ଶିଳ୍ପସଂସ୍ଥା କମ୍ପାନୀମାନଙ୍କୁ ଦିଆଯାଉଛି। କ୍ରାଇଟେରିଆ ବେସିସ୍ରେ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ଶିଳ୍ପସଂସ୍ଥାମାନଙ୍କୁ ଏଠି କାଟି ଦିଆଯାଉଛି, ଯେଉଁଥିପାଇଁ ଓଡ଼ିଆ ପିଲାମାନେ ଏଠି ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି, ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଅଣ ଓଡ଼ିଆ ପିଲାମାନେ ଆସିକି ଏଠି କାମ ନିଯୁକ୍ତି ପାଉଛନ୍ତି। ୟାକୁ ପ୍ରଥମେ ରୋକ ଲଗାଇବା ଦରକାର। ପ୍ରଥମ ଆମର ମୁଦ୍ଦା ରହିବ, ସ୍ଥାନୀୟ ଯୁବକ ଯୁବତୀମାନେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମେ ନିଯୁକ୍ତି ପାଇବେ, ତାପରେ ଯାଇକି ବାହାର ଲୋକଙ୍କୁ ଆମେ ଚିନ୍ତା କରିବା ଦରକାର। ଏବଂ
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ କଂଗ୍ରେସ କେଉଁ ଭଳି ଟକ୍କର ଦେବା ପାଇଁ ଯାଉଛି ଆଗାମୀ ନିର୍ବାଚନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଜେଡ଼ି ଏଠି ଅଲଗା ନାହାନ୍ତି, ସେମାନେ ଏକ, କେବଳ ଡ୍ରାମା କରୁଛନ୍ତି ଆମେ ଅଲଗା ବୋଲି। ନିର୍ବାଚନ ପୂର୍ବ ଡ୍ରାମା କରିବେ, ନିର୍ବାଚନ ପରେ କୋଳାକଳି ହେଇଯିବେ। ଲୋକଙ୍କର ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସଘାତ କରିବେ। କାରଣ ସାଧାରଣ ଲୋକମାନେ ଏମାନଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଯେଉଁ ହକ୍ ଅଧିକାର ପାଇବା ପାଇଁ ଏମାନଙ୍କୁ ଭୋଟ ଦେଉଛନ୍ତି। କିନ୍ତୁ ଏମାନେ ତାଙ୍କର ସାଧାରଣ ଲୋକଙ୍କର କଥା ଭୁଲି ଏମାନେ ନିଜ କଥା ଚିନ୍ତା କରୁଛନ୍ତି। ଆଉ ଗୋଟେ କଥା, ବ୍ୟୁରୋକ୍ରାଟ୍ସ ମାନେ ଯଦି ଅଫିସର ଛାଡ଼ିକି, ଚାକିରି ଛାଡ଼ିକି ରାଜନୀତିରେ ଆସିବେ, ତାଙ୍କ ଯେଉଁ ପ୍ରକୃତି, ବ୍ୟୁରୋକ୍ରାଟ୍ସ ମାନେ ଅଫିସର ହେଲେ ଠିକ୍, ସେ ଯେ ରାଜନୀତି ଆସନ୍ତି ତାଙ୍କର ଯେଉଁ ଆରୋଗେଣ୍ଟ ନେଚର, ସେ ଜନତାଙ୍କ କଥା ଶୁଣିବେ ନାହିଁ, ସେ ନିଜ ନିଷ୍ପତ୍ତି କଥା ଶୁଣିକି ସେ କାମ କରିବା ଲୋକମାନେ ନିଜ ନିଷ୍ପତ୍ତି କାମ କରିବେ। ସେ ଜନତା କ'ଣ ଚାହୁଁଛନ୍ତି, ଲୋକ କ'ଣ ଚାହୁଁଛନ୍ତି, କେମିତି ଲୋକଙ୍କୁ ବ୍ୟବହାର କରାଯାଏ, ଲୋକଙ୍କ ପାଖକୁ କେମିତି ଯାଏ, ଲୋକଙ୍କ ପାଖକୁ ରଖି କାମ କରାଯାଏ, ସେ ତାଙ୍କୁ ଟିକେ ଶିକ୍ଷା ମିଳିନଥାଏ। ତ ଏସବୁ ଯେଉଁ ମନମାନି ଶାସନ ଚାଲିଛି, ଏସବୁ ପ୍ରଥମେ ବନ୍ଦ କରିବା ଦରକାର। କାରଣ ପ୍ରତ୍ୟେକ ଜାଗାରେ ମୁଁ ବୁଲୁଛି, ସାଧାରଣ ଲୋକଙ୍କର ଗୋଟେ ଇଏ ଅଭିଯୋଗ ରହୁଛି, ଆମେ ଯେଉଁ ଭାବରେ ନେତା ଯିଏ ଆମ ପାଖକୁ ରହିଛି, ଲୋକ ଆମ କଥା ବୁଝିଛି, ତାଙ୍କୁ ଆମେ ଦେଖିବାକୁ ଚାହୁଁଛୁ। କିନ୍ତୁ ଯେଉଁମାନେ ଚାକିରି କରିକି, ଯେଉଁମାନେ ଅଫିସର ଲୋକ, ତାଙ୍କର ଦାୟିତ୍ୱ ଯେଉଁଟା ବୋଲି ଯଦି ସେ ଆସିବେ ରାଜନୀତିକୁ, ସେ ତାଙ୍କର ପ୍ରକୃତିକୁ ନେଇ କାମ କରୁଛନ୍ତି। ଆପଣ ଦେଖିବେ ଯାହାକି ଜନତା କିନ୍ତୁ ଗ୍ରହଣ କରୁନାହାନ୍ତି।
ଆଉ ଆପଣ ଯଦି ନିର୍ବାଚିତ ଜିତନ୍ତି ଭୁବନେଶ୍ଵର୍ ଲୋକସଭା ଆସନରୁ, ତାହେଲେ ଭୁବନେଶ୍ଵର ଏରିଆ ପାଇଁ କ'ଣ କରିବେ? ଲୋକସଭା ଆସନ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମ ହେଉଛି, ଏଠି ଏୟାରପୋର୍ଟ ଅଛି, କିନ୍ତୁ ଘୋଷଣା ହେଉଛି, ସଏଲ୍ ଟେଷ୍ଟିଂ ହେଇକି ପୁଣି ବନ୍ଦ ହେଇଯାଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ବିଶ୍ୱସ୍ତରୀୟ ଗୋଟେ ଏୟାରପୋର୍ଟ କରାଯିବ, ବଡ଼ ଲ୍ୟାଣ୍ଡ ନିଆଯିବ, 2000 ଏକରର ଜାଗା ନେଇ କନେକ୍ଟିଂ ଯେମିତି ସବୁ କୋଲକାତା ହେଉ, ଦିଲ୍ଲୀ ହେଉ, ଆକୁ ଯେତିକି ଷ୍ଟେଟ୍ ପାଖକୁ ନେଇକି ଗୋଟେ ବଡ଼ ଏୟାରପୋର୍ଟ କରାଯିବ। ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଯେମିତି ଗୋଟେ ଟୁରିଜିମ୍ର ଗୋଟେ ପ୍ଲେସ୍ କରାଯାଇପାରିବ, ଯେମିତି ବିଶ୍ୱସ୍ତରୀୟ ଭୁବନେଶ୍ୱରକୁ ଆମେ ନେଇକି ଆଗକୁ ବଢ଼େଇ ପାରିବା। ଏଠି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ବ୍ୟବସ୍ଥା ଆମେ କରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା। କିନ୍ତୁ ଭୁବନେଶ୍ୱର ହେଉଛି, ଖୋର୍ଦ୍ଧା ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ସାରା ଓଡ଼ିଶାର ଲୋକମାନେ ଏଠି ବସବାସ କରୁଛନ୍ତି, ତାଙ୍କୁ ସୁରକ୍ଷିତ ନାହାନ୍ତି। ଏଠି ସୁରକ୍ଷା ବ୍ୟବସ୍ଥା ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଏଠି ପ୍ରାଇଭେଟାଇଜେସନ୍ ଏମିତି କରାଯାଇଛି ଶିକ୍ଷାକୁ, ପିଲା ଯଦି ବାପା ମା' ଲକ୍ଷ ଲକ୍ଷ ଟଙ୍କା ଦେଇକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଅନଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନେଇକି ଆସୁଛନ୍ତି ଘରକୁ। ସେ ବାପା ମାଆଙ୍କର ଯେଉଁ ଛାତିରେ ଆଘାତ ବାଜୁଛି, ଯେଉଁ କଷ୍ଟକୁ କିଏ ବୁଝିବାକୁ ନାହାନ୍ତି। ପିଲାଙ୍କୁ ଲକ୍ଷ ଟଙ୍କା ଦେଇ ପାଠ ପଢ଼ିବେ, ପିଲା ଅନଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଚାକିରି ନାହିଁ, ନିଯୁକ୍ତି ନାହିଁ। ଏଠି ପ୍ରାଇଭେଟାଇଜେସନ୍ ଏମିତି କରାଯାଇଛି, ସରକାରୀ ସ୍କୁଲ କଲେଜର ମାନ୍ୟତା ଖରାପ ହେଇଯାଇଛି। ପିଲାମାନେ ସରକାରୀ ସ୍କୁଲ କଲେଜ ଯିବାକୁ ଚାହୁଁନାହାନ୍ତି, ସମସ୍ତେ ପ୍ରାଇଭେଟ୍ ସ୍କୁଲ କଲେଜ ନିର୍ଭର କରୁଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଗଣିବାକୁ ପଡ଼ିବ ଗରିବ ମଧ୍ୟବିତ୍ତ ପରିବାର ପିଲାଙ୍କୁ, ନହେଲେ ତାଙ୍କ ପିଲାଙ୍କୁ ଉଚିତ ଭବିଷ୍ୟତ ହେଇପାରିବ। ତାଙ୍କର ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବା, ପ୍ରାଇଭେଟାଇଜେସନ୍ ଯେଉଁ ଚାଲିଛି ଶିକ୍ଷାର ତାକୁ ବନ୍ଦ କରିଦିଆଯିବ, ସରକାରୀ ସ୍କୁଲ କଲେଜ ମାନ୍ୟତା ବଢ଼ିବ। ପିଲା ସରକାରୀ ସ୍କୁଲ କଲେଜରେ ପାଠ ପଢ଼ିକି ଯେମିତି ଭଲ ଭବିଷ୍ୟତ କରିପାରିବେ, ଭଲ ଚାକିରି, ଭଲ ନିଯୁକ୍ତି କରିପାରିବ, ନିଜର ସ୍କିଲ୍କୁ ବଢ଼େଇ ପାରିବ, ସେ ବ୍ୟବସ୍ଥା ଆମେ କରିବାକୁ ଆମେ ଚିନ୍ତା କରିଛୁ। ଏବଂ ଏଠି ଯେଉଁ ବିଶ୍ୱସ୍ତରୀୟ
ସମ୍ପାଦକ।
ଆପଣ କ'ଣ ମାନେ ଯେଉଁ ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି ଅଛି, କଂଗ୍ରେସ ଏଠି କେତେ ଦୂର ଫାଇଟ୍ ଦେବା ପାଇଁ ଯାଉଛି?
ଶୁଣନ୍ତୁ, ଏଠି ଯେଉଁ ତିନୋଟି ପ୍ରାର୍ଥୀ ହେଇଛି, କଂଗ୍ରେସ ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ଇଏ ଛାତ୍ର ଆନ୍ଦୋଳନରୁ ସୃଷ୍ଟି ହେଇଛନ୍ତି। ଅନ୍ୟ ଦୁଇଟି ପ୍ରାର୍ଥୀ ବାଇ ଚାନ୍ସ ଲିଡର ହେଇଛନ୍ତି, ଇଏ ବାଇ ଚଏସ୍ ଲିଡର। ତେଣୁ ଇଏ ଆନ୍ଦୋଳନ ଯେହେତୁ ସୃଷ୍ଟି ହେଇଛନ୍ତି, ପ୍ରତ୍ୟେକ ଗରିବ ଲୋକଙ୍କର ଅସୁବିଧା ସହିତ ସେ ମୂଳରୁ ଜଡ଼ିତ। 18 ବର୍ଷ ଯେତେବେଳେ ଭୋଟ ଦେବା ଅଧିକାର ଆସିଛି, ସେବେଠୁ ସେ ଛାତ୍ର କଂଗ୍ରେସରେ ଆକ୍ଟିଭ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଲୋକ ଚାହୁଁଛନ୍ତି ଏଭଳି ଏକ ପ୍ରାର୍ଥୀକୁ ଭୁବନେଶ୍ୱରର ରାଜଧାନୀ ଉପରେ ଜିତିବା ପାଇଁ। ତେଣୁ ଆପଣ ଦେଖୁଥିବେ, ସ୍ୱତଃପ୍ରତ ଭାବେ ଯୁବକଠୁ ଆରମ୍ଭ କରି ମହିଳା ଏବଂ ବୟସ୍କ ଲୋକମାନେ ଯୋଡ଼ି ହେଉଛନ୍ତି ଯେ ଆମେ ୟାସିର ନୱାଜକୁ ଏଥର ଏମ୍ପିରେ ଜିତେଇବୁ। ତେଣୁ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ରାଜଧାନୀର ଏମ୍ପି କ୍ୟାଣ୍ଡିଡେଟ୍ ୟାସିର ନୱାଜ ଜିତିବେ।
ଧନ୍ୟବାଦ।